ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାସ୍ ହାର ରହିଛି 96.4%। କଟକସ୍ଥିତ ବୋର୍ଡ ମୁଖ୍ୟାଳୟରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସଚିବଙ୍କ ଉପସ୍ଥିତିରେ ପରୀକ୍ଷାଫଳ ପ୍ରକାଶ ପାଇଛି। ଏବର୍ଷ ମୋଟ 5,08,404 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଏଥର ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର 97.05%, ଛାତ୍ରଙ୍କ ପାସ୍ ହାର ରହିଛି 95.75%। ଚଳିତ ବର୍ଷ ୩୨୨୨ ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଙ୍କ ସଂଖ୍ୟା 1904 ଥିବାବେଳେ 90%ରୁ ଅଧିକ ମାର୍କ ରଖୁଥିବା ଛାତ୍ରୀଙ୍କର ସଂଖ୍ୟା 2254 ରହିଛି। କଟକ ଏବଂ ଜଗତସିଂହପୁରରେ ସର୍ବାଧିକ ପାସ୍ ହାର ରହିଛି 97.99%। ମାଲକାନଗିରିରେ ସବୁଠୁ କମ୍ ପାସ୍ ହାର ରହିଛି 92.68%। A1 ଗ୍ରେଡ୍ରେ ପାସ୍ କରିଛନ୍ତି 4158 ଛାତ୍ରଛାତ୍ରୀ। A2 ଗ୍ରେଡ୍ରେ ପାସ୍ କରିଛନ୍ତି 29,838 ପରୀକ୍ଷାର୍ଥୀ। www.bseodisha.ac.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। SMS ମାଧ୍ୟମରେ ରେଜଲ୍ଟ ପାଇପାରୁଛନ୍ତି ପରୀକ୍ଷାର୍ଥୀ।
ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର A1ରେ 4158 ଜଣ, 4158। A2ରେ 29,838, B1ରେ 77,567, B2ରେ 1,18,751, ସିରେ
1,18,751, 1,21,611,
1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474।
61,474,
ଟୋଟାଲ ହେଲା 5,84,005 ଜଣ ପିଲା ପାସ୍।
5।